यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ଓମ୍ ଶାନ୍ତି। ମୋର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ସମସ୍ତ ଯୋନି ଆଦି ସୃଷ୍ଟିର ମୁଁ ହେଉଛି ବୀଜ ସ୍ୱରୂପ ବା ପିତା ସମାନ। ମୋ ଠାରୁ ସବୁକିଛି ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟକୁ ମୁଁ ଆଗେଇ ନେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି। ଶ୍ରୀମଦ୍ ଭାଗବତ ଗୀତାର ତୃତୀୟ ଅଧ୍ୟାୟର 10 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ସହୟଜ୍ଞଃ ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଷ୍ୟଧ୍ୱମେଷ ବୋସ୍ତ୍ୱିଷ୍ଟ କାମଧୁକ୍। ସୃଷ୍ଟି ଆରମ୍ଭେ ବେଦବର ଯଜ୍ଞ ସହିତ ପ୍ରଜାକୁଳ ଉତ୍ପତ୍ତି କରିଥିଲେ କହି ଏ ଯଜ୍ଞେ ବୃଦ୍ଧି ପ୍ରାପ୍ତ ହୁଏ। ଏ ଯଜ୍ଞ ବୃଦ୍ଧି ଯେବେ ହେବ ସର୍ବ ଅଭୀଷ୍ଟ ଫଳ ଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସୃଷ୍ଟିର ପ୍ରଥମରେ ପ୍ରଜାପିତା ଯଜ୍ଞ ଦ୍ୱାରା ପ୍ରଜା ସୃଷ୍ଟି କରିଥିଲେ। କହିଥିଲେ, ତୁମ୍ଭେମାନେ ଏ ଯଜ୍ଞ କର, ଅଭୀଷ୍ଟ ଫଳ ପାଇବ। ଏହି ହେଉଛି ସେହି ଯଜ୍ଞ ଯାହାକି 1937 ମସିହା, ଆଜକୁ 85 ବର୍ଷ ହେଲା ସ୍ୱୟଂ ଶିବ ପରମାତ୍ମା ପିତାଶ୍ରୀ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଏ ଯଜ୍ଞର ସ୍ଥାପନା କରିଛନ୍ତି। ଏ ହେଉଛି ଜ୍ଞାନଯଜ୍ଞ, ଯେଉଁଥିରେ ମାନବ ତାର ସମସ୍ତ ମନୋବିକାରକୁ ସ୍ୱାହା କରି ସମସ୍ତ ପାପରୁ ମୁକ୍ତ ହୋଇ ତାର ମନ ଇଚ୍ଛିତ ଫଳ ପ୍ରାପ୍ତ କରିପାରିବ ବା ବୈକୁଣ୍ଠ ପ୍ରାପ୍ତ କରିପାରିବ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ ବୋଲି ମଧ୍ୟ କୁହାଯାଇଥାଏ। ଏହାର ପ୍ରତ୍ୟେକ ସେବାସ୍ଥାନ ହେଉଛି ଗୋଟିଏ ଗୋଟିଏ ଯଜ୍ଞକୁଣ୍ଡ, ଯେଉଁଠି ପ୍ରତ୍ୟହ କଳିଯୁଗୀ ନରନାରୀମାନେ ଆସି ନିଜ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ମନୋବିକାରକୁ ସ୍ୱାହା କରିଥାନ୍ତି। ପ୍ରତିବଦଳରେ ତାଙ୍କ ଭିତରେ ଦିବ୍ୟ ଗୁଣର ଉଦ୍ଭାସିତ ହୋଇଥାଏ। ଏହି ପ୍ରକାରର ଭଗବାନଙ୍କର ସତ୍ୟଯୁଗୀ ଦୈବୀ ଦୁନିଆର ସ୍ଥାପନାର କାର୍ଯ୍ୟ ଆଜକୁ 85 ବର୍ଷ ହେଲା ଜାରି ରହିଛି। ମୁଁ ପୁଣି ଆପଣମାନଙ୍କୁ ସେଇ ଭାଗବତ ପାଖକୁ ନେଇଯାଉଛି।
ସୃଷ୍ଟିର ଆଦି ଅନ୍ତକାଳେ ମୁହିଁ ବ୍ରହ୍ମାଙ୍କୁ ଯୋଗ ବଳେ କହିଲି ସାରା ବେଦବାଣୀ, ସେ ବ୍ରହ୍ମା ନିଜ ପୁତ୍ରେ ଆଣି। ସୃଷ୍ଟିର ଆଦିକାଳ ହେଲା ସତ୍ୟଯୁଗ ଓ ଅନ୍ତକାଳ ହେଲା କଳିଯୁଗ। କଳିଯୁଗର ଅନ୍ତ ଓ ସତ୍ୟଯୁଗର ଆଦି ସମୟକୁ ପ୍ରଭୁ ମିଳନର କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଇଥାଏ, ଯାହା ବର୍ତ୍ତମାନ ପ୍ରାକ୍ଟିକାଲରେ ଚାଲିଛି। ସ୍ୱୟଂ ନିରାକାର ଜ୍ୟୋତି ସ୍ୱରୂପ ଶିବ ଭଗବାନ ଜ୍ଞାନର ସାଗର ନିଜେ ଧରା ଉପରକୁ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ସମସ୍ତ ବେଦ ଓ ବେଦାନ୍ତ ଶାସ୍ତ୍ର ପୁରାଣର ସାର ବ୍ରହ୍ମାଙ୍କୁ ଶୁଣାଇବା ସହିତ ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ବ୍ରହ୍ମା ବତ୍ସ ବା ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନଙ୍କୁ ଶୁଣାଉଛନ୍ତି। ସୃଷ୍ଟି ରଚୟିତା ସ୍ୱୟଂ ନିଜେ ହିଁ ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ସ୍ପଷ୍ଟ ଭାବରେ କହିପାରିବେ। ଅନ୍ୟମାନେ କେବଳ ଅନୁମାନ ଲଗାଇ କହୁଛନ୍ତି। ତେଣୁ ଭିନ୍ନ ଭିନ୍ନ ପ୍ରକାରର ମତ ଆସୁଅଛି। ନାନା ଋଷିଙ୍କର ନାନା ମତ। ସୃଷ୍ଟି ସର୍ଜନା ବିଷୟରେ ଶାସ୍ତ୍ର ପୁରାଣରେ ବିଭିନ୍ନ ପ୍ରକାରର ବର୍ଣ୍ଣନା କରାଯାଇଅଛି। ଆସନ୍ତୁ ଜାଣିବା ସୃଷ୍ଟି ରଚୟିତା ପରମାତ୍ମା ସୃଷ୍ଟି ଚକ୍ର ଉପରେ କ'ଣ କହୁଛନ୍ତି। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହ ଯଃ ଅଘାୟୁରିନ୍ଦ୍ରିୟାରାମୋ ମେଘଂ ମୋଘଂ ପାର୍ଥ ସ ଜୀବତି। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହ ଯଃ ଅଘାୟୁରିନ୍ଦ୍ରିୟାରାମୋ ମୋଘଂ ପାର୍ଥ ସ ଜୀବତି। ଶ୍ରୀମଦ୍ ଭାଗବତ ଗୀତାର ଏହା ଥିଲା ତୃତୀୟ ଅଧ୍ୟାୟର 16 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ପରମ୍ପରାଗତ ଏ ସୃଷ୍ଟି ଚକ୍ର ଅନବରତ ଘୁରି ଚାଲିଛି। ସୃଷ୍ଟି ଚକ୍ରର ପ୍ରତ୍ୟେକ ଜିନିଷ ମଧ୍ୟ ଚକ୍ରାକାରରେ ଘୁରି ଚାଲିଛି। ଯେମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ପୁଣି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଯେମିତି ଋତୁଚକ୍ର ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ହୋଇ ପୁଣି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ସେହିପରି ଆମକୁ ମଧ୍ୟ ସମୟର ଚକ୍ର ଅନୁସାରେ ଗତି କରିବାକୁ ପଡ଼ିବ। ବର୍ତ୍ତମାନ କଳିଯୁଗ ପରିବର୍ତ୍ତନ ହୋଇ ସତ୍ୟଯୁଗ ଧରା ଉପରେ ଆସୁଛି। ଏ ଦିବ୍ୟ କାର୍ଯ୍ୟ କରିବା ପାଇଁ ସ୍ୱୟଂ ପରମାତ୍ମା ଏ ଧରା ଉପରେ ଦିବ୍ୟ ଅବତରଣ କରିଛନ୍ତି। ଏ ସୃଷ୍ଟି ପରିବର୍ତ୍ତନର ବେଳା ଚାଲିଛି। କିନ୍ତୁ ଯେଉଁ ବ୍ୟକ୍ତି ଏ ସମୟରେ ନିଜ ଇନ୍ଦ୍ରିୟର ବଶୀଭୂତ ହୋଇ ବିଷୟ ସୁଖ ଭୋଗ କରିବ, ସେ ଲୋକର ଜୀବନ ବୃଥା। ସେ ଯାଇ ନୀଚ ଯୋନିରେ ଜନ୍ମ ପାଇବ, ଯାହାକି ଭାଗବତରେ ଲେଖା ଅଛି। ଇହଲୋକରେ ଯେଉଁ ବ୍ୟକ୍ତି ସୃଷ୍ଟି ଚକ୍ରର ଅନୁବର୍ତ୍ତୀ କୁଶଳେ କର୍ମ କରିଥାଇ, ସେ ଲୋକ ବୈକୁଣ୍ଠ ଲଭଇ।
ଇନ୍ଦ୍ରିୟ ବଶେ ବଶ ହୋଇ ବିଷୟ ସୁଖ ଯେ ଭୋଗଇ, ବୃଥା ଜୀବନ ସେ ପାପୀର, ଜନ୍ମଇ ସେ ନୀଚ ଯୋନିର। ନାନାଦି ଦୁଃଖ ସେ ଭୋଗଇ, ସୁଖ ତା ଜୀବନରେ ନାହିଁ। ଚକ୍ରର ଅନୁକୂଳରେ ଗତି କରିବାର ଅର୍ଥ ପରିବର୍ତ୍ତନର ସ୍ରୋତରେ ନିଜକୁ ସାମିଲ କରିନେବା। ଯେମିତି ନଦୀର ସ୍ରୋତ ଅନୁକୂଳରେ ଗତି କଲେ ନଦୀକୁ ସହଜରେ ପାର କରିହୁଏ, ସେହିପରି ସୃଷ୍ଟିଚକ୍ରର ଅନୁକୂଳରେ ଗତି କଲେ ଆମେ ସହଜରେ ଏହି ସଂସାର ସାଗର ପାରି ହୋଇପାରିବା, ଅର୍ଥାତ୍ ସାଂସାରିକ ବନ୍ଧନରୁ ମୁକ୍ତ ହୋଇ ମୁକ୍ତିଧାମ ଘରକୁ ଫେରିପାରିବା। ଭାଗବତରେ ମଧ୍ୟ ଏ ବିଷୟରେ ବହୁତ ସୁନ୍ଦର ଭାବରେ କୁହାଯାଇଛି। ବିଷୟା ଯାହାର ଲୋଚନ ହରଇ ବୁଦ୍ଧି ଆତ୍ମା ଜ୍ଞାନ, ବିଷୟା ସଙ୍ଗେ ଯାର ଆସ ସେ ଜନେ ପ୍ରୟୋଜନ କିସ। ବିଷୟାସକ୍ତ ମଣିଷର ବୁଦ୍ଧି ଭ୍ରଷ୍ଟ ହୋଇଥାଏ ଓ ଆତ୍ମା ଜ୍ଞାନ ନଷ୍ଟ ହୋଇଥାଏ। ସେ ଲୋକର ଜୀବନ ବୃଥା। ତାର ସଂସାରରେ ବଞ୍ଚି ରହିବାର କୌଣସି ପ୍ରୟୋଜନ ନାହିଁ। ଦୁର୍ଲଭେ ପାଇ ଶରୀର କୁଟୁମ୍ବେ ଦୃଢ଼ ମତି ଯାର, ଦିନ ବଞ୍ଚଇ ଦୁଃଖେ ସୁଖେ ଅନ୍ତେ ପଡ଼ଇ କୁମ୍ଭୀପାକେ। 14 କୋଟି ଉଡ଼ନ୍ତି, 14 କୋଟି ବୁଡ଼ନ୍ତି, 14 କୋଟି ଚଳନ୍ତି, 14 କୋଟି ଅଚଳନ୍ତି। 56 କୋଟି ଜୀବ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। କିଛି ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ମଣିଷ ପାଖରେ ଅଛି। ଏପରି ଦୁର୍ଲଭ ଜୀବନକୁ ଯଦି କେବଳ କୁଟୁମ୍ବ ବା ପରିବାର ଭରଣ ପୋଷଣ କରି ସୁଖ ଦୁଃଖରେ କାଟିଦେଲେ, ତାହେଲେ ଅନ୍ତିମ ସମୟରେ କୁମ୍ଭୀପାକ ନର୍କରେ ପଡ଼ିବାଟା ସାର ହେବ ବୋଲି ଭାଗବତରେ ସ୍ପଷ୍ଟ କୁହାଯାଇଛି। କାରଣ ଆମେ କିଛି ପୁଣ୍ୟ ଅର୍ଜନ କଲେ ନାହିଁ, ଯେଉଁ ପୁଣ୍ୟ ଆଧାରରେ ଆମର ଭବିଷ୍ୟ ପ୍ରାରବ୍ଧ ବନିଥାଏ, ଆମ ସାଥିରେ ଯାଏ। ଭଗବାନ ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଯତ୍ ବ୍ରାହ୍ମଣୋ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତଂ ତେହୋରାତ୍ର ବିଦୋ ଜନାଃ। ଅର୍ଥାତ୍ ହେ ଅର୍ଜୁନ, ବ୍ରହ୍ମାଙ୍କର ଦିନ ସତ୍ୟଯୁଗ ତ୍ରେତା ଯୁଗ, ବ୍ରହ୍ମାଙ୍କର ରାତ୍ରି ଦ୍ୱାପର ଯୁଗ କଳିଯୁଗ। ସହସ୍ର ଯୁଗ ମାନେ 1000 ବର୍ଷ ବତାଯାଇଛି, ମାନେ ପ୍ରତି ଯୁଗର ଆୟୁ 1250 ବର୍ଷ ଓ 4 ଯୁଗ ମିଶି 5000 ବର୍ଷ। ତା ମାନେ 5000 ବର୍ଷର ଏ ସୃଷ୍ଟି ଚକ୍ର। ଲୋକ କଥାରେ କହନ୍ତି, ମହାଭାରତ को 5000 ବର୍ଷ ହୁଆ ହୈ। ମୁସଲମାନ ଧର୍ମରେ ମାନ୍ୟତା ଅଛି, ପ୍ରତି 5000 ବର୍ଷରେ ଥରେ କୟାମତ ଆସିଥାଏ। ପୁଣି ମହାଭାରତରେ କୁହାଯାଇଛି, ଯେତେବେଳେ ଘରେ ଘରେ ମହାଭାରତ ହେବ, ସେତେବେଳେ ଜାଣିବ ମହାଭାରତ ସମୟ ଆସିଯାଇଛି। ବ୍ରହ୍ମାଙ୍କର ଦିନ ମାନେ ଉତ୍ତରାୟଣ ଦିବାଭାଗ ସତ୍ୟଯୁଗ ଓ ତ୍ରେତୟା ଯୁଗ। ବ୍ରହ୍ମାଙ୍କର ରାତ୍ରି ମାନେ ଦକ୍ଷିଣାୟନ ନିଶାଭାଗ ଦ୍ୱାପର ଓ କଳିଯୁଗ। ପୁଣି ଭଗବାନ ଶ୍ରୀମଦ୍ ଭାଗବତ ଗୀତାର ସେଇ ଅଷ୍ଟମ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ଅର୍ଜୁନଙ୍କୁ କହୁଛନ୍ତି, ଅଗ୍ନି ଜ୍ୟୋତିରଃ ଶୁକ୍ଲଃ ଷଣ୍ମାସା ଉତ୍ତରାୟଣଂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। ହେ ଅର୍ଜୁନ, 6 ମାସ ଉତ୍ତରାୟଣ ମାନେ 6 ମାସ ପୁରା ସୁଖ, ଗୋଲ୍ଡେନ୍ ଏଜ୍, ସିଲଭର ଏଜ୍। 6 ମାସ ଦକ୍ଷିଣାୟନ ମାନେ କପର ଏଜ୍, ଆଇରନ୍ ଏଜ୍, ପୁରା ଦୁଃଖ। ଅଧା କଳ୍ପ ସୁଖ, ଅଧା କଳ୍ପ ଦୁଃଖ, ସୁଖ ଓ ଦୁଃଖର ଖେଳ ଚାଲିଥାଏ। ଶୁକ୍ଳକୃଷ୍ଣେ ଗତି ହ୍ୟେତେ ଜଗତଃ ଶାଶ୍ୱତେ ମତେ ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। ଯାହାକି ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଅଧ୍ୟାୟରେ 26 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ କୌନ୍ତେୟ, ଅଧା ସମୟ ଶୁକ୍ଳ ପକ୍ଷ ଜଗତ ପ୍ରକାଶମୟ ସତ୍ୟ ଓ ତ୍ରେତୟା ଯୁଗ, ଅଧା ସମୟ କୃଷ୍ଣ ପକ୍ଷ ଜଗତ ଅନ୍ଧକାରମୟ ଦ୍ୱାପର ଯୁଗ ଓ କଳି ଯୁଗ। ଜଗତ ଶାଶ୍ୱତେ ମତେ, ଏ ସୃଷ୍ଟି ଚକ୍ର ଶାଶ୍ୱତ ମାନେ ସବୁବେଳେ ଏ ଚାରି ଯୁଗକୁ ନେଇ ଘୁରି ଚାଲିଛି। ପୁନଃ ପୁନଃ ଏ ସୃଷ୍ଟି ଚକ୍ର ଘୁରି ଚାଲିଛି। ଯେଉଁମାନେ ବ୍ରହ୍ମଲୋକ ଘରକୁ ଯାଇଥାନ୍ତି, ସେମାନେ କିଛି ସମୟ ସେଠାରେ ବିଶ୍ରାମ ନେଇଥାନ୍ତି, ଆଉ କିଛି ସୃଷ୍ଟି ଉପରେ ଜନ୍ମ ନେଇ ନିଜ ନିଜର ପାର୍ଟ ପ୍ଲେ କରିଥାନ୍ତି। ବର୍ତ୍ତମାନ ସୃଷ୍ଟି ଉପରେ କଳିଯୁଗର ଅନ୍ତ ଓ ସତ୍ୟଯୁଗର ଆଦି ପ୍ରଭୁ ମିଳନର ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗ ଚାଲିଛି, ଯାହାକୁ ଗୁପ୍ତ ଯୁଗ ବା ଅନନ୍ତ ଯୁଗ ବୋଲି ମଧ୍ୟ କୁହାଯାଉଛି। ସ୍ୱୟଂ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ଧରାବତରଣ କରି ପିତାଶ୍ରୀ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତାଙ୍କର ମୁଖ କମଳ ଦ୍ୱାରା ପ୍ରାକ୍ଟିକାଲରେ ଗୀତା ଜ୍ଞାନ ଓ ରାଜଯୋଗର ଶିକ୍ଷା ଦେଉଛନ୍ତି। ଯେଉଁ ଗୀତା ଜ୍ଞାନ ଓ ରାଜଯୋଗର ଶିକ୍ଷା ଘର ଗୃହସ୍ଥରେ ରହି ମଧ୍ୟ ଆମେ ଘଣ୍ଟେ ଅଧଘଣ୍ଟେ ସମୟ କାଢ଼ି ଜାଣିପାରିବା। ଏ ଶିକ୍ଷାକୁ ଗ୍ରହଣ କଲେ ମଣିଷ ଭିତରେ ପରିବର୍ତ୍ତନ ଆସିବ। ସତ୍ୟ ଯୁଗରୁ ଧୀରେ ଧୀରେ କଳି ଯୁଗରେ ଆସି ପହଞ୍ଚିବା, ସତ୍ୟ ଯୁଗରୁ ଧୀରେ ଧୀରେ କଳି ଯୁଗରେ ଆସି ପହଞ୍ଚିବା ସାଧାରଣ ରୀତିରେ ହୋଇଥାଏ। ଭଗବାନ କହୁଛନ୍ତି, ସତ୍ୟଯୁଗରୁ ଧୀରେ ଧୀରେ କଳିଯୁଗରେ ଆସି ପହଞ୍ଚିବା ସାଧାରଣ ରୀତିରେ ହୋଇଥାଏ, ସ୍ୱାଭାବିକ ରୀତିରେ ହୋଇଥାଏ। କିନ୍ତୁ କଳିଯୁଗରୁ ସତ୍ୟଯୁଗକୁ ଯିବା କେବେ ସ୍ୱାଭାବିକ ଭାବରେ ହୋଇନଥାଏ। ଯେପରି ନୂଆ ଘରଟି ସ୍ୱାଭାବିକ ଭାବରେ ପୁରୁଣା ହୋଇଥାଏ, କିନ୍ତୁ ପୁରୁଣା ଘରଟି ସ୍ୱାଭାବିକ ଭାବରେ ନୂଆ ହୋଇନଥାଏ, ଘରର ମାଲିକକୁ କରିବାକୁ ପଡ଼ିଥାଏ। ଆୟୁଃ କର୍ମ ଚ ବିତ୍ତଂ ଚ ବିଦ୍ୟାନିଧନମେବ ଚ ପଞ୍ଚୈତାନି ସୃଜ୍ୟନ୍ତେ ଗର୍ଭସ୍ୟସ୍ତବ ଦେହିନଃ। ଆତ୍ମା ମାତାର ଗର୍ଭରେ ରହିବା ସମୟରେ ତାର ଆୟୁ, କର୍ମ, ଐଶ୍ୱର୍ଯ୍ୟ, ବିଦ୍ୟା ଏବଂ ମରଣ ପୂର୍ବ ଜନ୍ମର ସଂସ୍କାର ଆଧାରରେ ନିର୍ଦ୍ଧାରିତ ହୋଇଥାଏ। ଋଣାନୁବନ୍ଧ ରୂପେଣ ପଶୁପତ୍ନୀ ସୁତାଳୟ ପୂର୍ବଜନ୍ମ କୃତଂ ପାପଃ ବ୍ୟାଧିରୂପେଣ ସଂସ୍ଥିତା। ପତି ପାଇଁ ପତ୍ନୀ ରୂପରେ, ପତ୍ନୀ ପାଇଁ ପତି ରୂପରେ ଅଥବା ପୁତ୍ର ରୂପରେ କିମ୍ବା ମାତା ପିତା ରୂପରେ ଋଣାନୁବନ୍ଧନ ଆଧାରରେ ସମ୍ବନ୍ଧ ପ୍ରାପ୍ତ ହୋଇଥାଏ। ପୂର୍ବଜନ୍ମର ପାପକର୍ମକୁ ବ୍ୟାଧି ରୂପରେ ଅନୁଭବ କରିବାକୁ ପଡ଼ିଥାଏ। ଭଗବାନ କହୁଛନ୍ତି, ଯଥା ଧେନୁ ସହସ୍ରେଣ ବତ୍ସୋ ବିନ୍ଦନ୍ତି ମାତରଂ ତଥା ପୂର୍ବକୃତଂ କର୍ମ କର୍ତ୍ତାରଂ ଅନୁଗଚ୍ଛତି। ଯେଉଁପରି ହଜାର ହଜାର ଗାଈ ଥିଲେ ମଧ୍ୟ ବାଛୁରୀ ଖୋଜି ଖୋଜି ତାର ମା ପାଖକୁ ଯାଇଥାଏ, ଠିକ୍ ସେହିପରି ପୂର୍ବ ଜନ୍ମରେ କରିଥିବା ପାପ ଓ ପୁଣ୍ୟକର୍ମ ଖୋଜି ଖୋଜି ତାର କର୍ତ୍ତା ପାଖକୁ ଯାଇଥାଏ। ମୁଁ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ପୁଣି ଶୁଣିବା ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।